ଆମେ ପ୍ରଭୁ ଶ୍ରୀରାମଙ୍କ ନୀତି ଆଦର୍ଶକୁ ନେଇକି, ତାଙ୍କର ନୀତି ଆଦର୍ଶକୁ ଅନୁକରଣ କରିକି ଆମେ ହିନ୍ଦୁ ସମାଜକୁ ଗଠନ କରିବା ପାଇଁ ଚେଷ୍ଟା କରୁଛୁ, ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରୁଛୁ। ଜୟ ଶ୍ରୀରାମ, ଜୟ ସନାତନ। ସର୍ବପ୍ରଥମେ ଆଜି ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମତିଥି, ଜନ୍ମଦିବସ ଶ୍ରୀରାମ ନବମୀ ଅବସରରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଭଳି ଏହି ପବିତ୍ର ଦିବସରେ ଆଜି ସାରା ଓଡ଼ିଶାରେ କୋଣ ଅନୁକୋଣରେ ଶ୍ରୀରାମ ନବମୀ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ଆମେମାନେ ମଧ୍ୟ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ଆଜି ଆମେ ବିଭିନ୍ନ ଜିଲ୍ଲାରେ ସଂଗଠନର, ଆପଣ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାଠୁ ଆରମ୍ଭ କରି ଯାଜପୁର, ପୁରୀ, ବଲାଙ୍ଗୀର ଆଉ ଆପଣଙ୍କର ଭଦ୍ରକ, ସବୁ ଜାଗାରେ ଆଜି ଆମ ସଂଗଠନ ତରଫରୁ ଆମେ ଏଇ ଶ୍ରୀରାମ ନବମୀ ଉତ୍ସବକୁ ପାଳନ କରୁଛୁ। ଏବଂ ଆଜି ଆମର ଯାଜପୁରରେ ଗୋଟେ ବିରାଟ ହିନ୍ଦୁ ସମାବେଶ ମଧ୍ୟ ରଖାଯାଇଛି। ତତ୍ସହିତ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବାଲିପାଟଣା ବ୍ଲକରେ ଗୋଟେ ଶୋଭାଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏବଂ ଆମେ ତ ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆସନ୍ତୁ ସମସ୍ତ ସନାତନୀ ହିନ୍ଦୁ ଭାଇ ଭଉଣୀ ଯୋଦ୍ଧାମାନେ ଆଜି ଏକତ୍ରିତ ହେବା, ଜାତି ପ୍ରଥାକୁ ଦୂର କରି ଆମେ ସମସ୍ତେ ଏଇ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବା, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ଏବଂ କୌଣସି ଜାଗାରେ ଯେମିତି ଅଶାନ୍ତିର ବାତାବରଣ ନ ହେବ, ଶାନ୍ତି ଶୃଙ୍ଖଳାକୁ ଧ୍ୟାନ ରଖି ଆମେ ଏଇ ପର୍ବକୁ ଧୁମଧାମରେ ପାଳନ କରିବା।
ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କ ସଂଖ୍ୟା ବଢୁଥିଲା ବୋଲି ପୂର୍ବରୁ କୁହାଗଲା। ଗୋମାତା ସୁରକ୍ଷିତ ନୁହନ୍ତି, ଏ ପ୍ରସଙ୍ଗ?
ନିଶ୍ଚିତ ରୂପରେ କହିବି, ଆମେ ପ୍ରଭୁ ଶ୍ରୀରାମଙ୍କ ନୀତି ଆଦର୍ଶକୁ ନେଇକି, ତାଙ୍କର ନୀତି ଆଦର୍ଶକୁ ଅନୁକରଣ କରିକି ଆମେ ହିନ୍ଦୁ ସମାଜକୁ ଗଠନ କରିବା ପାଇଁ ଚେଷ୍ଟା କରୁଛୁ, ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସାରା ଭାରତବର୍ଷରେ ଆଜି ଗୋଟେ ବହୁତ ବଡ଼ ସମସ୍ୟା ମୁଣ୍ଡ ଟେକିକି ଉଠିଛି, ଯାହାକି ହେଉଛି ରୋହିଙ୍ଗ୍ୟା ବାଂଲାଦେଶୀ, ଅନୁପ୍ରବେଶକାରୀ ବାଂଲାଦେଶୀ ଏବଂ ତତ୍ସହିତ ଗୋମାତା ଅସୁରକ୍ଷିତ। ଏଇ ଦୁଇଟି ପ୍ରସଙ୍ଗ ନିଶ୍ଚିତ ରୂପରେ ଆମେ ବିଗତ ଦିନରେ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଥିଲୁ, ସରକାରଙ୍କ ସହିତ ଲଢ଼େଇ କରୁଥିଲୁ, ଆଜି ମଧ୍ୟ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଗୋମାତା ଯେ ପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି, ଆମର ଲଢ଼େଇ ଜାରି ରହିବ। ଗୋମାତାଙ୍କ ହକ୍ର ଲଢ଼େଇ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ତତ୍ସହିତ ଦେଶରେ ତଥା ଓଡ଼ିଶାରେ କୌଣସି ସ୍ଥାନରେ ମଧ୍ୟ ଅନୁପ୍ରବେଶକାରୀମାନଙ୍କ ପାଇଁ ସ୍ଥାନ ନାହିଁ। ସେମାନଙ୍କୁ ରାଜ୍ୟରୁ ତଥା ଦେଶରୁ ବିତାଡ଼ିତ କରିବା ପାଇଁ ଆମର ଲଢ଼େଇ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।